Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ନବମ ଶ୍ରେଣୀ NRTS exam ନିମନ୍ତେ ପ୍ରଶ୍ନପତ୍ର ଆଲୋଚନା କରିବା, ଯେଉଁଟାକି ଇତିହାସ ଭୂଗୋଳର। ବାକି ଯେଉଁ ବିଜ୍ଞାନର ଆଉ ଗଣିତର ପ୍ରଶ୍ନପତ୍ର ମୁଁ କାଲି ମଧ୍ୟ ଅପଲୋଡ଼ କରିଦେବି। ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ 56 ନମ୍ବର କ୍ୱେଶ୍ଚିନ୍ କହୁଛି, ମୋଗଲ ସମ୍ରାଟମାନେ ନିରାପତ୍ତା, ପୋଲିସ ଓ ଫୌଜଦାରୀ ମକଦ୍ଦମା ତଦାରଖ କରିବା ପାଇଁ କେଉଁମାନଙ୍କୁ ନିଯୁକ୍ତି କରୁଥିଲେ? କେଉଁମାନଙ୍କୁ ନିଯୁକ୍ତି କରୁଥିଲେ? ଏହାର ସଠିକ୍ ଆନ୍ସର ହେଇଯିବ କ'ଣ ନା ସୁବେଦାର। Option number C is correct answer. 57 number question ଯିବା, ଆନନ୍ଦମଠ ଉପନ୍ୟାସର ରଚୟିତା କିଏ ଥିଲେ? ଆନନ୍ଦମଠ ଉପନ୍ୟାସର ରଚୟିତା କିଏ ଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। Option number B is correct answer. 58 number question ଯିବା, ଦୋରା ବିଷୋଇ ଓ ଚକରା ବିଷୋଇ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଦୋରା ବିଷୋଇ ଓ ଚକରା ବିଷୋଇ ନା ଘୁମୁସର ବିଦ୍ରୋହର। 59 ନମ୍ବର କ୍ୱେଶ୍ଚିନ୍ ଯିବା, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କିଏ ନା ଦାଦା ଭାଇ ନାରୋଜୀ। 60 ନମ୍ବର କ୍ୱେଶ୍ଚିନ୍ ଯିବା, ଷ୍ଟାମ୍ପ ଆଇନ ନିମ୍ନୋକ୍ତ କେଉଁ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା? ଷ୍ଟାମ୍ପ ଆଇନଟା ନା ଷ୍ଟାମ୍ପ ଆଇନ ନିମ୍ନୋକ୍ତ ମଧ୍ୟରୁ ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା। କିଏ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ? କିଏ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ ନା ନାନ୍ନୟ। ସୁଲତାନୀ ଶାସନରେ ନିମ୍ନୋକ୍ତ କିଏ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ସୁଲତାନୀ ଶାସନରେ କିଏ ଥିଲେ ନା ସୁଲତାନ। ବାବରନାମା କେଉଁ ଭାଷାରେ ଲିଖିତ ହୋଇଥିଲା? ବାବରନାମାଟା କେଉଁ ଭାଷାରେ ଲିଖିତ ହୋଇଥିଲା ନା ବାବରନାମା ତୁର୍କୀ ଭାଷାରେ ଲିଖିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 64 ନମ୍ବର କ୍ୱେଶ୍ଚିନ୍ ଯିବା, ତସ୍ବିର ଖାନ କିଏ ନିର୍ମାଣ କରିଥିଲେ? ତସ୍ବିର ଖାନ କିଏ ନିର୍ମାଣ କରିଥିଲେ? କିଏ ନିର୍ମାଣ କରିଥିଲେ? ଉତ୍ତର ହେଇଯିବ କିଏ? ଆକବର। 65 ନମ୍ବର କ୍ୱେଶ୍ଚିନ୍ ଯିବା, ନାଦିର ଶାହା କେବେ ଭାରତ ଆକ୍ରମଣ କରିଥିଲେ? ନା ନାଦିର ଶାହା ଖ୍ରୀଷ୍ଟାବ୍ଦ 1739 ଖ୍ରୀଷ୍ଟାବ୍ଦରେ ଆକ୍ରମଣ କରିଥିଲେ। ଏମାନଙ୍କ ମଧ୍ୟରୁ କିଏ ଲୋକସଭାର ଅଧ୍ୟକ୍ଷ ଅଟନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା ବାଚସ୍ପତି? 66 ନମ୍ବର ଆନ୍ସର ହେଇଯିବ କ'ଣ ନା option number D is correct answer. 67 number question ଯିବା, ଓଡ଼ିଶାର ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜନଜାତି ପାଇଁ ଉଦ୍ଦିଷ୍ଟ ରହିଛି? ଓଡ଼ିଶାର ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜନଜାତି ପାଇଁ ଉଦ୍ଦିଷ୍ଟ ରହିଛି? କେତୋଟି ଆସନ ନା 34ଟି ଆସନ। ରାଜ୍ୟରେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଭାବରେ କିଏ କାର୍ଯ୍ୟ ସମ୍ପାଦନ କରନ୍ତି? ରାଜ୍ୟରେ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ କିଏ କାର୍ଯ୍ୟ ସମ୍ପାଦନ କରନ୍ତି? କିଏ କରିଥାନ୍ତି? ଉତ୍ତର ହେଇଯିବ କିଏ ନା ରାଜ୍ୟପାଳ। Option number A is correct answer. 69 number question ଯିବା, ଏମାନଙ୍କ ମଧ୍ୟରୁ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତି ସଭ୍ୟ ନୁହନ୍ତି? ଏମାନଙ୍କ ମଧ୍ୟରୁ ଜିଲ୍ଲାପାଳ, ବିଧାୟକ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନା ସାଂସଦ? ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ସଭ୍ୟ ନୁହନ୍ତି କିଏ ଅଟେ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ। 70 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ରହିଅଛି? ଦୁଇ ଦଳୀୟ ବ୍ୟବସ୍ଥା ରହିଅଛି କେଉଁଠି ନା ଇଂଲଣ୍ଡ। ଇଂଲଣ୍ଡରେ କ'ଣ ଦୁଇ ଦଳୀୟ ବ୍ୟବସ୍ଥା ରହିଛି। 71 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁ ସମ୍ବିଧାନ ଶାସନ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ? ନିମ୍ନୋକ୍ତ କେଉଁ ସମ୍ବିଧାନ ଶାସନ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ? 71 number question, option number B is correct answer, ନମନୀୟ। 72 ନମ୍ବର କ୍ୱେଶ୍ଚିନ୍ ଯିବା, ସିପାହୀ ବିଦ୍ରୋହ ସମୟରେ ଇଂଲଣ୍ଡରେ କିଏ ରାଜତ୍ୱ କରୁଥିଲେ? ସିପାହୀ ବିଦ୍ରୋହ ସମୟରେ ଇଂଲଣ୍ଡରେ କିଏ ରାଜତ୍ୱ କରୁଥିଲେ? କିଏ ରାଜତ୍ୱ କରୁଥିଲେ ନା ରାଣୀ Victoria. Option number B is correct answer. 73 number question ଯିବା, ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ ନା doctor Rajendra Prasad. Option number A is correct answer. 74 number question ଯିବା, କେଉଁ ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲା? କେଉଁ ମସିହାରେ କ୍ୟାବିନେଟ୍ ମିଶନଟା ଭାରତକୁ ଆସିଥିଲା? 1942, 1943, 1946 ନା 1947? ଏହାର ସଠିକ୍ ଆନ୍ସର ହେଇଯିବ କ'ଣ ନା 1946 ମସିହା। 75 ନମ୍ବର କ୍ୱେଶ୍ଚିନ୍ ଯିବା, ବିଶିଷ୍ଟ ସମ୍ବିଧାନବିତ୍ ପାଲଖିୱାଲ ସମ୍ବିଧାନର ପ୍ରସ୍ତାବନକୁ କ'ଣ କୁହନ୍ତି? ବିଶିଷ୍ଟ ସମ୍ବିଧାନବିତ୍ ପାଲଖିୱାଲ ସମ୍ବିଧାନର ଯେଉଁ ପ୍ରସ୍ତାବନା ରହିଛି ତାକୁ କ'ଣ କହନ୍ତି? କ'ଣ କହିଛନ୍ତି? କ'ଣ କହିଛନ୍ତି ନା ପରିଚୟ ପତ୍ର। Option number A is correct answer. Next question ଯିବା, ସଜୀବ ପଦାର୍ଥରୁ ସୃଷ୍ଟି ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ଯେଉଁଟା ସଜୀବରୁ ସୃଷ୍ଟି, ତାକୁ କ'ଣ କହିବା?
ଜୈବ ସମ୍ବଳ ବୋଲି କୁହାଯାଏ। ଯେଉଁଟା ଯଦି ପଚାରିଥାନ୍ତା, ନିର୍ଜୀବ ପଦାର୍ଥରୁ ସୃଷ୍ଟି ସମ୍ବଳକୁ କେଉଁ ସମ୍ବଳ ବୋଲି କୁହାଯାଏ, ସେଟା କେଉଁ ସମ୍ବଳ ହେଇଥାନ୍ତା? ଅଜୈବ ସମ୍ବଳ। ପାହାଡ଼ିଆ ଅଞ୍ଚଳରେ କେଉଁ ପ୍ରକାରର ମାଟି ଦେଖାଯାଏ? ଯେଉଁ ପାହାଡ଼ିଆ ଅଞ୍ଚଳ ରହିଲା, ସେଠି କି ପ୍ରକାର ମାଟି, ଯେଉଁ ମାଟିରେ ଦେଖାଯାଏ, ତାକୁ କ'ଣ କୁହାଯାଏ? ଲାଲ ମାଟି, ପଟୁ ମାଟି, କଳା ମାଟି ନା ଲୁଣି ମାଟି? 77 ନମ୍ବର ଆନ୍ସର କ'ଣ ହେଇଯିବ ପିଲାମାନେ? Option number A is correct answer, ଲାଲ ମାଟି। ଜଲ୍ଦି ଜଲ୍ଦି ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ କାରଣ ଯୋଗୁଁ ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିଥାଏ? କେଉଁ କାରଣ ଯୋଗୁଁ ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିଥାଏ? ଉତ୍ତର କ'ଣ ହେଇଯିବ? ବୃଷ୍ଟି ଜଳ। Option number C is correct answer. 79 number question ଯିବା। କେଉଁ ପ୍ରକ୍ରିୟା ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଗତ? କେଉଁ ପ୍ରକ୍ରିୟାଟା ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଗତ ଅଟେ? ବାଣିଜ୍ୟ, ଟେଲିଫୋନ୍, ବାଉଁଶରୁ କାଗଜ ନା ମହୁ ସଂଗ୍ରହ? 79 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ମହୁ ସଂଗ୍ରହ। 80 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ଭାରତର ମୁଖ୍ୟ ପାନୀୟ ଫସଲ ଅଟେ? କେଉଁଟି ଭାରତର ମୁଖ୍ୟ ପାନୀୟ ଫସଲ ଅଟେ? କଫି, ଚାହା, ରାଶି, ତୈଳବୀଜ। 80 ନମ୍ବର ଆନ୍ସର ହେଇଯିବ କ'ଣ ନା option number B is correct answer. ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର କେଉଁ ସହର ପ୍ରଯୁକ୍ତି ବିଦ୍ୟାରେ ଅଗ୍ରଣୀ? ପ୍ରଯୁକ୍ତି ବିଦ୍ୟାରେ କଲିକତା, ବେଙ୍ଗାଲୁରୁ, ମୁମ୍ବାଇ, ବିଶାଖାପାଟଣା। ଉତ୍ତର କ'ଣ ହେଇଯିବ ନା ବେଙ୍ଗାଲୁରୁ। 82 ନମ୍ବର କ୍ୱେଶ୍ଚିନ୍ ଯିବା। ଖାଇବା ତେଲ ଉତ୍ପାଦନ କେଉଁ ଶିଳ୍ପର ଅନ୍ତର୍ଭୁକ୍ତ? ଯେଉଁଟା ଖାଇବା ତେଲ ଉତ୍ପାଦନଟା କେଉଁ ଶିଳ୍ପର ଅନ୍ତର୍ଭୁକ୍ତ? ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ, କୃଷି ଭିତ୍ତିକ ନା ସମୁଦ୍ର ଭିତ୍ତିକ? ଉତ୍ତର କ'ଣ ହେଇଯିବ? କୃଷି ଭିତ୍ତିକ। କେଉଁ ଦେଶରେ ଜନ୍ମହାର କମ୍? ଭାରତ, ଚୀନ, ଜାପାନ, ଇରାନ। ଜନ୍ମହାରଟା କମ୍ ସବୁଠାରୁ କେଉଁ ଦେଶରେ ନା ଜାପାନ। ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ, ମାଣ୍ଟାଲ, କୋର୍, ଶିଳା। ଯେଉଁଟାକି ଗଭୀରତମ, ସବୁଠାରୁ ଗଭୀରତମ, ତାକୁ ଆମେ କ'ଣ କହିବା? କୋର୍ ବୋଲି। ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। ଓକେ, ଆଉ ବିଜ୍ଞାନର ମଧ୍ୟ କାଲି ନେକ୍ସଟ କ୍ଲାସ୍ ନେଇ ଆସିବି, କାହିଁ ଏବେଠୁ ପ୍ରିପେୟାର, ସେପ୍ଟେମ୍ବର 25ରେ ତୁମର ପରୀକ୍ଷା। ବୁଝି ହେଉଛି? 85 ନମ୍ବର କ୍ୱେଶ୍ଚିନ୍ ଯିବା। ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାରକଣାର ସମାହାରକୁ କ'ଣ କହନ୍ତି? ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାରକଣାର ସମାହାରକୁ କ'ଣ ବୋଲି କହନ୍ତି? ମେଘ, ବର୍ଷଣ, କୁହୁଡ଼ି, ମଧ୍ୟମେଘ। 85 ନମ୍ବର ଆନ୍ସର ହେଇଯିବ କ'ଣ? ମେଘ। 86 ନମ୍ବର କ୍ୱେଶ୍ଚିନ୍ ଯିବା। ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ କିଏ ଅବସ୍ଥାନ କରିଥାଏ? ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ କିଏ ଅବସ୍ଥାନ କରିଥାଏ? ସୂର୍ଯ୍ୟ, ପୃଥିବୀ, ମଙ୍ଗଳ, ଶନି। ଉତ୍ତର କ'ଣ ହେଇଯିବ? Option number B is correct answer, ପୃଥିବୀ। 87 ନମ୍ବର କ୍ୱେଶ୍ଚିନ୍ ଯିବା। ଧଳା ଭାଲୁ କେଉଁ ଅରଣ୍ୟର ଜୀବ ଅଟେ? ଧଳା ଭାଲୁ କେଉଁ ଅରଣ୍ୟର ଜୀବ, ମାନେ କେଉଁଠି ବସା କରେ? ସରଳବର୍ଗୀୟ, ଚିରହରିତ, ଜୁଆରିଆ ନା କ୍ରାନ୍ତୀୟ ତୃଣଭୂମି? ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ଏ, ଯେଉଁଟାକି ସରଳ ବର୍ଗୀୟ। 88 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବିଚ୍ଛିନ୍ନ ରେକର୍ଡ ସମ୍ଭବ? ବାରୋମିଟର, ଥର୍ମୋଗ୍ରାଫ, ହାଇଗ୍ରୋମିଟର, ଆନିମୋମିଟର। ଉତ୍ତର କ'ଣ ହେଇଯିବ? 88 ନମ୍ବର ଆନ୍ସର ହେଇଯିବ କ'ଣ? Option number B, thermograph. 89 number question ଯିବା। ଓଡ଼ିଶାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ର ନାମ କ'ଣ? ଓଡ଼ିଶାରେ ଯେଉଁ ପ୍ରକାଶିତ ପ୍ରଥମ ସମ୍ବାଦପତ୍ର ଯେଉଁଟା, ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ, ଉତ୍କଳ ଦୀପିକା। ଉତ୍ତର କ'ଣ ହେଇଯିବ? Option number D, Utkal Deepika. Last question ଯିବା। ରବିନ କେଉଁ ଅଞ୍ଚଳର ପକ୍ଷୀ? ରବିନ କେଉଁ ଅଞ୍ଚଳର ପକ୍ଷୀ ଅଟେ? ଶୀତଳ ମରୁ, ଉଷ୍ମ ମରୁ, ତୃଣମରୁ, କ୍ରାନ୍ତୀୟ ତୃଣଭୂମି। ଉତ୍ତର କ'ଣ ହେଇଯିବ ନା ଶୀତଳ ମରୁ। ଏତିକି ହେଉଛି 90। ବାକି ଆଉ ଯେଉଁ 54ଟି 55ଟି କ୍ୱେଶ୍ଚିନ୍ ରହିଲା, ମ୍ୟାଥ୍ ଆଉ ବିଜ୍ଞାନ ମିଶିକି ଅଛି, ସେଇଟା ମୁଁ ନେକ୍ସଟ କ୍ଲାସ୍ରେ ଅପଲୋଡ଼ କରିଦେବି। ତେଣୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। ବୁଝି ହେଉଛି? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.